Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ 7ଟା ପରେ ହେଇଗଲାଣି ଆଉ ମୁଁ ବି ମୋର ସବୁ ବ୍ରେକଫାଷ୍ଟ ବନେଇ ସାରିଲିଣି। ଆଜି ସଂକ୍ରାନ୍ତି ଆଉ ମାମା ଏଇଠି ପୂଜା କରୁଛନ୍ତି, ସବୁ ପୂଜା ସରିଲାଣି। ତ ଆଜି ତ ଢିଙ୍କି ଉଠା ହେଇଥାନ୍ତା, କିନ୍ତୁ ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ଆଜି ଢିଙ୍କି ଉଠା ହେବନି। ବାବା କାଲି ହିଁ ଢିଙ୍କି ଉଠେଇବେ। ଆପଣମାନେ କେଉଁଦିନ ଢିଙ୍କି ଉଠାନ୍ତି ମୋତେ କହିବେ, ଜଣେଇବେ। ଆମର ତ ଆଜି ଉଠିବନି, ଆମର କାଲି ହିଁ ଉଠିବ। ତ ହଜବେଣ୍ଡଙ୍କ ପାଇଁ ଟିକେ ମାନେ ଲଞ୍ଚ ବନେଇଥିଲି। ଆମ ପାଇଁ ହେଲା ଭାତ, ଦେନ୍ ଅରୁଆ ଭାତ, ଏଇଟା ଡାଲି। ଡାଲି ପୁଅ ପାଇଁ କରିଛି, ହଜବେଣ୍ଡଙ୍କ ପାଇଁ କଲି। ତାପରେ ଭେଣ୍ଡି ଆଳୁ ଭଜା କଲି ଆଉ ଏଇଠି ବାଇଗଣ ଆଳୁ ଭର୍ତ୍ତା କରିଛି, ଡାଲମା କରିଛି ଆଉ ଦେନ୍ ତା ହଜବେଣ୍ଡଙ୍କ ପାଇଁ ଚିଲି ପନିର କରିଥିଲି ଆଉ ଆମ ପାଇଁ ପନିର ଆଳୁ ତରକାରୀ କଲି, ଯେଉଁଟାକି ଏଠି କାଜୁ ଆଲମଣ୍ଡ ବଟା ଦେଇକି, କାରଣ ଆଜି ତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହେବ, ଯେହେତୁ ଆଜି ସଂକ୍ରାନ୍ତି। ଆଉ ଏଠି ମୋର ତରକାରୀ କେତେ ଜୋରେ ଫୁଟୁଛି। ଆଉ ତାପରେ ସବୁ ହେଇସାରିଲାଣି, ଆଉ କେବଳ ସ୍ୱସ୍ତିକର ପାଇଁ ଟିକେ ଉଷୁନା ଭାତ ହିଁ କରିବି, କାରଣ ତାକୁ ଅରୁଆ ମୁଁ ଏତେଟା ଦିଏନି। ତ ତାର ଉଷୁନା ଭାତ ଏଠି ବସିଛି ଆଉ ସବୁ ଲଞ୍ଚ ରେଡ଼ି। ଆଉ ଏଠି ଦେଖନ୍ତୁ, ସାରଙ୍କ ପାଇଁ ଗୋଟେ ବଟଲ ଆସିଛି, ସେ କେତେ ରଙ୍ଗ କାଢ଼ୁଛି। ଆଉ ଏବେ ମୋର ଗୋଟେ ପାର୍ସଲ ଆସିଲା। ତ ଦିଦିଙ୍କ ପାଇଁ ଶାଢ଼ୀ ମଗେଇଥିଲି ସାବିତ୍ରୀ ପାଇଁ, ତ ଆସିନଥିଲା, ଏବେ ଆସିଲା। ଆଉ ସାଥିରେ ଏମାନଙ୍କୁ ବି ଧନ୍ୟବାଦ ଦେବା କଥା, ଏତେ ଖରାରେ ଏମାନେ ଆଣିକି ଡେଲିଭର କରୁଛନ୍ତି। ଏଇଟା ଗୋଟେ ପିଚ୍ କଲର୍ର ଶାଢ଼ୀଟା ଥିଲା। ଆଉ ଏବେ ସନ୍ଧ୍ୟାବେଳେ ଦେଖନ୍ତୁ, ମାନେ ବର୍ଷା ପୁରା ଘୋଡ଼େଇକି ଆସିଛି, ହେଲା ପରିକା ଲାଗୁଛି, ଜଣା ନାହିଁ। ବର୍ଷା ତ ହେଇକି ବି ତ ଗରମ କମୁନି, ତଥାପି ଗରମ ଲାଗୁଛି। ସେ ଯାହା ବି ହଉ, ଏବେ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଯଦିଓ ଜୋର ନୁହଁ, ଟିକେ ଟିକେ ଝିପଝିପ ହେଉଛି। ଆଉ ଏଠି ରାତିରେ ଆମର ଯିଏ ତଳେ ରହୁଛନ୍ତି ଦିଦି ଘର, ତାଙ୍କର ପ୍ରସାଦ ଆସିଥିଲା, ତ ସେ ରାତିରେ ପ୍ରସାଦ ଦେଇଥିଲେ। ଏଠି ଡାଲି, କ୍ଷୀରା, ତ ସମସ୍ତେ ସବୁ ଖାଇଲେ। ଆଉ ମୁଁ ବି ବ୍ଲଗ୍ଟି ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗିଥାଏ ତ ନିହାତି ଜଣାଇବେ। ମୁଁ କିଛି ବେଶୀ ଭିଡ଼ିଓ ମାନେ ନେଇପାରୁନି, ତ ସେଥିପାଇଁ ଯେତିକି ବି ନେଉଛି ମୋତେ ବି ଖୁସି ଲାଗୁଛି ଡେଲି ଭିଡ଼ିଓ ଛାଡ଼ିଲେ। ତ ଆଜି ଆକ୍ଚୁଆଲି ଟାଇମ୍ ହେଲାନି ମୋତେ କିଛି ଭିଡ଼ିଓ ନେବା ପାଇଁ, ତ କିଛି ଫଟୋଗ୍ରାଫ ବି କରିନି। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ, ଲଭ୍ you.